ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ପ୍ରଥମେ ମୁଁ ଚଷମା ଖୋଲିବାକୁ ଚାହିଁବି ଏଇଥିପାଇଁ, ନହେଲେ କମେଣ୍ଟରେ ବହୁତ ପ୍ରକାର ସଦା ଆସିପାରେ। ଓମ୍ ପେଲ ଅଷ୍ଟମ ସଂସ୍କରଣ ବାବଦରେ ଏତିକି କହିବି ଯେ ଏ ଅଷ୍ଟମଟା ଦିନେ 80 ସଂସ୍କରଣରେ ପହଞ୍ଚୁ। ଓଡ଼ିଶାରେ ଯେଉଁ ଯେଉଁ ନୂଆ ପିଢ଼ିର କଳାକାରମାନେ ଆସୁଛନ୍ତି, ପୁରୁଣା ପିଢ଼ିର କଳାକାରମାନେ ଆସୁଛନ୍ତି, ବାପା ଆଉ ପୁଅ ଭିତରେ ଯେଉଁ ସମ୍ପର୍କ ସ୍ଥାପନ କରିବାର ଗୋଟେ ବଡ଼ ପ୍ରକ୍ରିୟା। ଏଠି ଖାଲି କ୍ରିକେଟ ମ୍ୟାଚ୍ ହୁଏନି, ବରଂ ସେଇମାନଙ୍କୁ ସମ୍ମାନିତ କରାଯାଏ ଯେଉଁମାନଙ୍କ ଅବଦାନ କଳା କ୍ଷେତ୍ରରେ ଅଛି, ଯେଉଁମାନେ ତାଙ୍କ ଜୀବନକୁ ଉତ୍ସର୍ଗ କରିଛନ୍ତି କଳା ପାଇଁ। ଆଉ ଏ ଅର୍ଗାନାଇଜେସନ୍ ଓମାୱା ଆହୁରି ଆଗକୁ ଯାଉ। କରୋନା ବେଳେ ସମସ୍ତେ ଦେଖିଥିଲେ କଳାକାରମାନଙ୍କ ପାଇଁ ଯେତେବେଳେ କେହି ଭାବିନଥିଲେ, ସେତେବେଳେ ଓମାୱା ଭାବିଥିଲା, କଳାକାରମାନଙ୍କୁ ସାହାଯ୍ୟର ହାତ ବଢ଼େଇଥିଲା। ତ ଏ ପରିବାର ଉନ୍ନତି କରୁ। ଏ ପରିବାରର ଜଣେ ସଦସ୍ୟ ହେଇ ନିଜକୁ ଖୁସି ଲାଗୁଛି, ଗର୍ବ ଲାଗୁଛି। ଏତିକି କହିବୁ ଯେ ଖେଳ ଭିତରେ ଭାଇଚାରାର ମନୋଭାବ ରହୁ, ଆଉ କିଛି ନ ରହୁ। ଜିତିବା ହାରିବା ତ ଅଛି। ଆମେ ହାରିଲେ ଆଉ ଜଣେ କିଏ ଜିତିବ, ଆମେ ଜିତିଲେ ଆଉ ଜଣେ କିଏ ହାରିବ, ସେଇଟାକୁ ସ୍ୱୀକାର କରିବାକୁ ପଡ଼ିବ, ବାସ୍, ଆଉ କିଛି କଥା ନାହିଁ।
କେତେ ଦୂର ଖୁସି ଅଛନ୍ତି ଆପଣ? ନିଜ ଟିମ୍ ସାଙ୍ଗରେ ଆଜି ଖେଳୁଛନ୍ତି, କେତେ ଦୂର ଖୁସି ଅଛନ୍ତି?
ମୁଁ ତ ଆଜ୍ଞା ଖେଳିବାକୁ ପଡ଼ିବାକୁ ଗଲେ ମାନେ ତାଳି ମାରିବା ପରିବର୍ତ୍ତେ ହସିବେ। ତେଣୁ ମୁଁ ପଡ଼ିଆ ବାହାରେ ବସିକି ତାଳି ମାରି ଚିୟର ଅପ୍ କରିବା ମୋ କାମ। ତେଣୁକରି ଖେଳିବା ଖେଳିବା ଗୋଟେ ଅଲଗା କଥା। ଆମ ଟିମ୍ ଗୋଟେ ରାଉଣ୍ଡ ଡେଇଁକି ଆଗକୁ ଯାଇଛି। ଯଦି ହାରିଗଲୁ ଘରକୁ ପଳେଇବୁନି, ରହିକି ଦେଖିବୁ। ଯଦି ଜିତିଲୁ ବସିବୁ ଶେଷ ଯାଏ, ଏଇଟା କଥା ଆଉ।
ଧନ୍ୟବାଦ ସୋନି ବାବୁ, ଆମ ସହିତ କଥା ହେଇକି ବିଏନ୍ଏସ୍ ନ୍ୟୁଜ୍କୁ ଆପଣ ବହୁତ ବହୁତ ସ୍ୱାଗତ।
ଜୟ ଜଗନ୍ନାଥ, thank you.
Jay Jagannath.
ଝିଅମାନଙ୍କ ପାଇଁ କିଛି ବି ଇମ୍ପସିବଲ୍ ନୁହେଁ, ସବୁ ସମସ୍ତଙ୍କ ପାଇଁ ପସିବଲ୍। ବାସ୍ ନିଜ ଭିତରେ ସେଲ୍ଫ କନଫିଡେନ୍ସ ରହିବା ଦରକାର କି ମୁଁ କରିପାରିବି। ଆଣ୍ଡ ମୁଁ ତ ଆଜି ମୋର 1001% ଦେଇକି ଟ୍ରାଏ କରିଛି ମୋ ଟିମ୍କୁ ହେଲ୍ପ କରିବା ପାଇଁ। ଆଣ୍ଡ ଝିଅମାନେ ସବୁ କେଉଁଥିରେ ବି କମି ନାହିଁ, ସେ ସବୁଥିରେ ଆଗରେ। ଆଣ୍ଡ ଅବଭିୟସଲି ସେମାନେ ଖେଳିପାରିବେ, ବହୁତ ବଢ଼ିଆ ଖେଳିପାରିବେ।
ଆପଣ ଖେଳି କେମିତି ଫିଲ୍ ହେଲା?
ବହୁତ ଖୁସି ଲାଗିଲା। ନିଜ ଟିମ୍କୁ ହେଲ୍ପ କରୁଥିବାରୁ ମୋତେ ବହୁତ ଖୁସି ଲାଗିଲା। ମୁଁ ମୋର 1001% ଦେଇକି କରିଛି, ଯାହା ବି ହେଇଛି, ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗୁଛି। 24ଟା ଜିଲ୍ଲାକୁ ଏକାଠି କରିପାରୁଛୁ। ଚାରିଟା ଜିଲ୍ଲାରୁ ଷ୍ଟାର୍ଟ କରିଥିଲୁ, ଚାରିଟା ଜିଲ୍ଲାରୁ 24ଟା ଜିଲ୍ଲା ପର୍ଯ୍ୟନ୍ତ ଜର୍ଣ୍ଣି ଖୁବ୍ କଷ୍ଟଦାୟକ, କିନ୍ତୁ ବହୁତ ଆତ୍ମସନ୍ତୋଷ ଲାଭ କରୁଛୁ ଯେ 30ଟା ଜିଲ୍ଲା ଭିତରୁ ଆମେ 24ଟା ଜିଲ୍ଲାକୁ କଭର କରିସାରିଲୁଣୁ। ଏହାଦ୍ୱାରା କଳାକାରମାନଙ୍କର ଏକତା ବଢ଼ୁଛି। ଖେଳ, କ୍ରିକେଟ ଖେଳ ଗୋଟେ ସାମାନ୍ୟ ବାହାନା। ଗୋଟେ ବଲ୍ ପଛରେ, ଗୋଟେ କପ୍ ପଛରେ 24ଟା ଜିଲ୍ଲାର କଳାକାର ପଡ଼ିଛନ୍ତି। ତା ଭିତରେ ସେ ମାନେ ନିଜ ଅଜାଣତରେ ଗୋଟେ ଜିଲ୍ଲା ଗୋଟେ ଜିଲ୍ଲା ସାଙ୍ଗରେ ବାନ୍ଧି ହେଇଯାଉଛି। ବଲାଙ୍ଗୀର ଭେଟୁଛି ପୁରୀକୁ, ପୁରୀ ଭେଟୁଛି ରାଉରକେଲାକୁ, ରାଉରକେଲା ଭେଟୁଛି ମୟୂରଭଞ୍ଜକୁ। ସବୁ ସୀମା ସରହଦ ଲିଭି ଯାଉଛି। ସେଇଟା ହେଲା କଳାକାରର ଜୀବନ। କଳାକାର ତା ଜୀବନ ଭିତରେ ପ୍ରେମରେ ହିଁ ବଞ୍ଚେ, ପ୍ରେମରେ ହିଁ ବିଶ୍ୱାସ କରେ, ସତ୍ୟତାରେ ବିଶ୍ୱାସ କରେ। ତେଣୁ ଜୀବନରେ ସବୁ ମିଛ, କେବଳ ଭଲ ପାଇବାଟା ହିଁ ସତ। ତେଣୁ ଭଲ ପାଇବା ବାଣ୍ଟିବା, ପରସ୍ପରର ଈର୍ଷା ନକରି ପରସ୍ପରକୁ ସାହାଯ୍ୟ କରିବା। ପ୍ରଭୁ ଜଗନ୍ନାଥ ଆମକୁ ଦୁଇଟା ହାତ ଦେଇଛନ୍ତି ନିଜେ ହାତ ନ ପାଇକି, ନିଜେ ହାତ ନଥାଇକି ଦୁଇଟା ହାତ ଏଇଥିପାଇଁ ଦେଇଛନ୍ତି ଯେ ମୁଁ ତତେ ଦେବି, ତୁ ଦୁଇ ହାତରେ ସଂସାରକୁ ଦେ। ତେଣୁ ଯେହେତୁ ମଣିଷ ଜନ୍ମ ପାଇଛୁ, ମଣିଷତ୍ୱ ବଜେଇ ରଖିବା। ମୋଟେ ପଇସା ବି ସୁଖ ଦେବନି, ଧନ ସମ୍ପତ୍ତି ସୁଖ ଦେବନି। ଯେଉଁ ଗୋଟେ ଆଲିଙ୍ଗନ, ଗୋଟେ ଭାଇଟେ ବଲାଙ୍ଗୀରରୁ ଦୌଡ଼ିକି ଆସିବ, ଏତେ ବର୍ଷ ପରେ ଭେଟୁଛି, ଏତେ ବର୍ଷେ ପରେ ଭେଟୁଛି ଗୋଟେ କଟକ ଭାଇକି କି ବ୍ରହ୍ମପୁର ଭାଇକି, ଯେଉଁ କୁଣ୍ଢେଇ ଦେବ, ଗୋଟେ ସେକେଣ୍ଡ ରଖିଦେବ, ସେଇଟାରେ ଜୀବନର ସୁଖ, ଜୀବନ ଆନନ୍ଦ, ପ୍ରକୃତ ଆନନ୍ଦ ସେଇଠି। ଆଉ ଓମାବା ସବୁବେଳେ କଳାକାରମାନଙ୍କ ହିତ ପାଇଁ ଅଛି। ଆଜି ବି ଆପଣମାନେ ଦେଖିଲେ, ଉଦଯାପନ ଉତ୍ସବରେ ବହୁ ବରିଷ୍ଠ ବରିଷ୍ଠ କଳାକାରମାନଙ୍କୁ ଆମେ ଅର୍ଥରାଶି ସହିତ ତାଙ୍କୁ ସମ୍ମାନିତ କଲୁ। ତେଣୁ ପୂଜା ପର୍ବର ପୂଜା ପୂଜ୍ୟ ଯେଉଁମାନେ, ତାଙ୍କୁ ସମ୍ମାନ ଦେବା, ସାନମାନଙ୍କୁ ସ୍ନେହ ଦେବା। ଏଇ ପ୍ଲାଟଫର୍ମରେ ବି କାଲି ଆପଣମାନେ ଆସିନଥିଲେ, ସେଠି ଦୁଇଟି ନବାଗତା ଝିଅଙ୍କୁ ବି ଆମେ କ୍ୟାସେଟ୍ରେ ଗାଇବାର ଚାନ୍ସ ଦେଲୁ, ତାଙ୍କ ସାଙ୍ଗରେ ମାନେ ଚୁକ୍ତି କଲୁ। ତେଣୁ ଆପଣମାନେ ସେଇ ଭଲ ପାଇବାଟା ସବୁଦିନ ପାଇଁ ଚାଲୁ। ଆଉ ଏଇ ବଲ୍ ପଛରେ ଦୌଡ଼ି ଦୌଡ଼ି ଆମେ ନିଜ ଭିତରେ ଗୋଟେ ବାନ୍ଧି ହେଇଗଲୁଣୁ। ଆଉ 30ଟା ଜିଲ୍ଲାରୁ ଆଉ ଛଅଟା ଜିଲ୍ଲା କଭର କରିବା ବାକି ଅଛି। ଆପଣମାନଙ୍କ ଆଶୀର୍ବାଦ ରହିଲେ, ସହଯୋଗ ରହିଲେ ନିଶ୍ଚୟ ହେବ।
ସାର୍, ହାଇଟେକ୍ର ତିରୁପତି ସାର୍ ପାଇଁ ଆପଣ?
ତିରୁପତି ସାର୍ଙ୍କୁ ମାନେ ଧନ୍ୟବାଦ ଦେବାକୁ ଆମ ପାଖରେ ଭାଷା ନାହିଁ। କଳାକାରମାନଙ୍କୁ ଏତେ ଭଲ ପାଆନ୍ତି। ସେଦିନ କହିଲେ ଯେ ମୁଁ 24 hours, 24x7 ଆପଣଙ୍କ ସାଙ୍ଗରେ ଅଛି। ସେତିକି ସାର୍ଙ୍କ କହିବାଟା ହିଁ ଆମ ପାଇଁ ବହୁତ ଭଲ। ଯେତେବେଳେ ଆସିଛୁ, ତାଙ୍କ ଦ୍ୱାର ସବୁବେଳେ କଳାକାରମାନଙ୍କ ପାଇଁ ଖୋଲା। କୌଣସି ଶୁଳ୍କ ନେଲେନି, ପଡ଼ିଆ ମାଗଣା, ରହିବା ମାଗଣା।
ଶୁଭୁଥିବ।